ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରଜ ସ୍ପେଶିଆଲ ଗୋଟେ ନନ୍ଭେଜ୍ ଥାଳିର ରେସିପି ନେଇକି ଆସିଛି। ସେଥିରେ ମାନେ ଖାଇବେ ନା ପୁରା ଫୁଲ୍ ପାର୍ଟି ଭଳିଆ ଲାଗିବ, କାରଣ ସେଥିରେ ବନିଛି prawn pulao, mutton curry, fish ଦୋ ପିଆଜା, କ୍ଷୀରି, ଚିପ୍ସ, ଚକୁଳି ପିଠା ଆଉ ରାଇତା ବନିଛି, ବୁନ୍ଦି ରାଇତା। ବହୁତ ଗୁଡ଼ିଏ ଆଇଟମ୍ ବନିଯାଇଛି ଆଉ ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ ରଜରେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏ ରେସିପି ବନେଇବା ପାଇଁ। ପ୍ରଥମେ ଆମେ ବନେଇବା ଆଜି ଚିଙ୍ଗୁଡ଼ି ପଲଉ। ଆଉ ସେ ଚିଙ୍ଗୁଡ଼ି ପଲଉ ବନେଇବା ପାଇଁ ମୁଁ ଆଗେ ପାଣି ଗରମ କରୁଛି। ଦେଖନ୍ତୁ, ପାଣି ଟିକେ ଟିକେ ଆମର ଗରମ ହେଇ ଆସିଲାଣି। ପାଣି ଯେତେବେଳକୁ ଭଲରେ ଗରମ ହେଇଯିବ, ସେତେବେଳକୁ ଆମେ ପକାଇଦେବା ତେଜପତ୍ର, ଆଉ ଗୋଟେ ପକାଇଦେବା ଷ୍ଟାର ଫୁଲ, ଆଉ ଗୋଟେ ପକାଇବା ଡାଲଚିନି ଖଣ୍ଡ, 2ଟା ଲବଙ୍ଗ ପକାଇବା, ଆଉ 2ଟା ଗୋଲମରିଚ ପକାଇବା, ଆଉ ଗୋଟେ ଗୁଜୁରାତି ବି ପକାଇବା, ଆଉ ଅଳ୍ପ ଗୋଟେ ଚାମଚ ଖଣ୍ଡେ ତେଲ ପକାଇଦେବା। ଏ ପାଣିକୁ ଭଲ ଭାବରେ ଗରମ ହେବାକୁ ଦେବା। ପାଣି ଯେତେବେଳକୁ ଟିକେ ଗରମ ହେଇ ଆସିବ, ସେତେବେଳକୁ ଆମେ ଯେଉଁ ବାସମତୀ ଚାଉଳକୁ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଥିଲେ, ସେଇ ଚାଉଳକୁ ପକାଇକି ଭାତକୁ ପୁରା ଭଲ ଭାବରେ କୁକ୍ କରିବା, ଯେମିତି ଭାତଟା 85% ଟୁ 90% କୁକ୍ ହେଇଯାଇଥିବ, ବାକି 10% ଆମର ପରେ କୁକ୍ ହେବ। ଆପଣ ଦେଖିପାରୁଥିବେ ଭାତ ଆମର ଭଲ ଭାବରେ ଫୁଟି ଆସିଲାଣି, କାରଣ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ଯେତେବେଳେ ଦେଖିବେ ଆପଣଙ୍କର ଭାତ ପାଣି ଭଲରେ ଫୁଟିଲାଣି, ଚାଉଳ ଫୁଟିଲାଣି, ସେତେବେଳକୁ ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଏହାକୁ କୁକ୍ କରିବେ। ଏହି ବାସମତୀ ଚାଉଳ ବହୁତ ଶୀଘ୍ର କୁକ୍ ହେଇଯିବ। 10 ମିନିଟ୍ ପରେ କୁକ୍ ହେଲା ପରେ ଆପଣ ଦେଖନ୍ତୁ ଭାତ କେତେ ଲମ୍ବା ଲମ୍ବା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବେଶୀ ଓଭର କୁକ୍ କରିବେନି ଭାତକୁ, ନହେଲେ ଆପଣଙ୍କର ପଲଉ ପୁରା ଏକ୍ଜାକ୍ଟ ଯେଉଁ ସିଙ୍ଗଲ ସିଙ୍ଗଲ ରାଇସ୍ ହେଇକି ରହେ ସେମିତି ଦେଖାଯିବନି। ତ ଅଳ୍ପ ହିଁ କୁକ୍ କରନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଆଟଲିଷ୍ଟ 85ରୁ 90% କୁକ୍ ହେବ, ଆଉ ବେଶୀ କୁକ୍ କରିବେନି। ଆପଣ ଦେଖୁଥିବେ ମୁଁ ଟିକେ ଚିପିକି ବି ଆପଣଙ୍କୁ ଦେଖେଇଲି, ସେମିତି ହିଁ ଭାତ ରହିବା ଦରକାର। ବର୍ତ୍ତମାନ ଆମେ ପେଜ ଟିକେ ଗାଳିଦେବା। ଭାତ ଗାଳି ସାରିଲା ପରେ ଆପଣ ପୁରା କଭର୍ ଖୋଲି ଦିଅନ୍ତୁ ଆଉ ଏହାକୁ ପୁରାପୁରି ଥଣ୍ଡା କରିଦିଅନ୍ତୁ। ଗରମ ଗରମ ବିଲକୁଲ ବି ଆମେ ଏ ରେସିପି ବନେଇବାନି, ଟିକେ ଥଣ୍ଡା ହେଇଗଲା ପରେ ଆପଣ ବନାନ୍ତୁ ଏ ରେସିପିଟା। ଏଇଟା ଏକ୍ଜାକ୍ଟ ଆମେ ପଲଉ ବି କହିବାନି, ମାନେ ପଲଉ ତ ଏକ୍ଜାକ୍ଟ ବି ନୁହଁ କି ପ୍ରନ୍ ବିରିୟାନୀ ବି ନୁହଁ କି ଆଉ ପ୍ରନ୍ ଫ୍ରାଏଡ଼୍ ରାଇସ୍ ବି ନୁହଁ। ଜଷ୍ଟ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ମୁଁ ଏ ଜିନିଷଟା ବନେଇଛି, ଟିକେ ଭେଜିଟେବୁଲ୍ ବି ଆଡ଼୍ କରିକି ବନେଇଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଭାତକୁ ପୁରା କମ୍ପ୍ଲିଟଲି ଥଣ୍ଡା କରିଦିଅନ୍ତୁ, ତେବେ ହିଁ ଆମେ ଏ ରେସିପିଟା ପ୍ରିପେୟାର କରିବା। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଚିଙ୍ଗୁଡ଼ି ପଲଉ ବନେଇବି। ପଲଉ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ସୋରିଷ ତେଲରେ ଚିଙ୍ଗୁଡ଼ିକୁ ଭାଜିଦେବା ଅଳ୍ପ ଟିକେ, ଯେମିତିକି ତା'ର ଆଇଁଷିଆ ସ୍ମେଲଟା ପଳେଇବ। ସେଥିପାଇଁ ମୁଁ ସୋରିଷ ତେଲ ଟିକେ ଗରମ କରୁଛି। ଆଉ ତେଲ ଗରମ ହେଲେ ସେଥିରେ ଆମେ ଚିଙ୍ଗୁଡ଼ି ପକାଇବା ଆଉ ଚିଙ୍ଗୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା, ଯେମିତିକି ତା'ର ଆଇଁଷ ପାଣିଟା ପୁରା ମରିଯିବ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ସେ ପର୍ଯ୍ୟନ୍ତ ଆମେ ଚିଙ୍ଗୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଚିଙ୍ଗୁଡ଼ିକୁ ତ ପ୍ରଥମେ ହଳଦୀ ଲୁଣରେ ମ୍ୟାରିନେଟ୍ କରିବାକୁ ପଡ଼ିବ। ସେଇଟା ତ ମୁଁ ଆପଣଙ୍କୁ ଦେଖେଇ ନଥିଲି, ବଟ୍ ମୁଁ କହିଦେଉଛି, ନହେଲେ ମୋତେ ବହୁତ ଜଣ ଏମିତି କ୍ୱେଶ୍ଚିନ୍ କରିବେ କି ଲୁଣ ହଳଦୀ କାହିଁ ପକେଇଲନି। ଅଲରେଡ଼ି ମୁଁ ପକେଇ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ହିଁ ପକାଉଛି। ଆପଣ ଦେଖନ୍ତୁ ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ଆସିଲାଣି, ଟିକେ ଗୋଲ୍ଡେନ୍ କଲର୍ ବି ଦେଖାଗଲାଣି। ଏତିକି ହିଁ ଭାଜନ୍ତୁ, କାରଣ ପରେ ଆମେ ଚୁଙ୍ଗୁଡ଼ି ଏଗେନ୍ ପରିବାରେ ବି ଭାଜିବା। ତ ଆର ଯେଉଁ ଆଇଁଷିଆ ପାଣିଟା ଥିଲା ସେଇଟା ତ ମରିଗଲା, ତ ସେ ଆଇଁଷିଆ ଗନ୍ଧଟା ପଳେଇଲା ପରେ ହିଁ ଆମେ ଚୁଙ୍ଗୁଡ଼ିଟାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଚିଙ୍ଗୁଡ଼ିକୁ ବାହାର କରିସାରିଲା ପରେ ଏଇ କଡ଼େଇକୁ ମୁଁ ଟିକେ ଟିସ୍ୟୁ ପେପରରେ କ୍ଲିନ୍ କରିଦେଉଛି, ଆପଣ ଦେଖନ୍ତୁ, ନହେଲେ ଏଇ ଯେଉଁ ଯାହା ଟିକେ ଟିକେ ହଳଦୀର ସବୁ ଗୁଣ୍ଡ ଗୁରା ଲାଗିଛି ନା, ସେଇଟା ପୁଣି ପୋଡ଼ିଯିବ, ପୁଣି ଆପଣଙ୍କୁ ଭଲ ଲାଗିବନି, ମୋତେ ବି ଭଲ ଲାଗିବନି। ସେଥିପାଇଁ ମୁଁ ଏଟାକୁ କ୍ଲିନ୍ କରିଦେଉଛି। ବର୍ତ୍ତମାନ ଆମେ ଫ୍ରେଶ୍ ସେଥିରେ ପକାଇବା ରିଫାଇଣ୍ଡ ଅଏଲ୍ 2ରୁ 3 ଚାମଚ ଖଣ୍ଡେ। ତେଲ ଗରମ ହେଲେ ସେଥିରେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଥିଲି, ତାକୁ ପକାଉଛି। ଆଉ 7-8 ଖୋଲା ରସୁଣ, ହାଫ୍ ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରିକି ରଖିଥିଲି, ତାକୁ ବି ପକାଇଦେଲି। ଆଉ ଏଇଠି ମୁଁ ବିନ୍ସ ଆଉ ଗାଜରକୁ କାଟିକି ରଖିଛି, ତାକୁ ବି ପକାଇକି ଏହାକୁ ଭଲ ଭାବରେ ଆମେ ଭାଜିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ତାକୁ ଲୁଣ ପକାଇକି ଆଉ କିଛି ସମୟ ଭାଜନ୍ତୁ। ଅଧିକା ଲୁଣ ବିଲକୁଲ ବି ପକାଇବେନି, ପରିବା ଅନୁଯାୟୀ ଲୁଣ ପକାଇବେ, କାରଣ ଆମେ ଚିଙ୍ଗୁଡ଼ିରେ ଅଲରେଡ଼ି ଲୁଣ ପକାଇଛେ। ବର୍ତ୍ତମାନ ଏହାକୁ କ'ଣ କରିବା, ଗୋଳେଇ ଦେଇକି କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ, ଯେମିତିକି ଆମର ପରିବାଟା ଟିକେ ସିଝି ଆସିବ।
ପରିବାକୁ ବେଶୀ ସିଝେଇଲା ଭଳିଆ ଭାଜିବେନି, ଅଳ୍ପ ହିଁ ଟିକେ ମାନେ ସିଝିଲା ଭଳିଆ ଆପଣ କୁକ୍ କରନ୍ତୁ, ବେଶୀ ଓଭର ଫ୍ରାଏ କରନ୍ତୁନି। ବର୍ତ୍ତମାନ ଆମେ ସେଥିରେ ଚିଙ୍ଗୁଡ଼ି ପକେଇକି ଚିଙ୍ଗୁଡ଼ି ଆଉ ପରିବାକୁ ଭଲ ଭାବରେ ମିକ୍ସ କରିକି ଭାଜିବା। ଏବେ ଆମେ ଏଥିରେ ହାଫ୍ କପ୍ ଦହି ପକାଇଦେବା। ଆଉ ସେଥିରେ ଏବେ ମୁଁ ପକାଇବି 2 ଚାମଚ ବିରିୟାନୀ ମସଲା। ମୁଁ ଆପଣଙ୍କୁ କହିଲି ନା, ମୁଁ ଏଇଟା ପଲଉ ବି ବନଉନି କି ଫ୍ରାଏଡ଼୍ ରାଇସ୍ ବି ବନଉନି କି ବିରିୟାନୀ ବନଉନି, ବଟ୍ ହାଲକା ଫୁଲକା ବିରିୟାନୀର ଫ୍ଲେଭର୍ ବି ଆସିବ, ଟିକେ ଫ୍ରାଏଡ଼୍ ରାଇସ୍ର ଲୁକ୍ ବି ଆସିବ, ଆଉ ଟିକେ ପଲଉ ଭଳିଆ ଟେକ୍ସଚର୍ ବି ଆସିବ। ତ ମୁଁ ଆର କମ୍ବିନେସନ୍ କରିକି ବନଉଛି ଆଉ ବହୁତ ବଢ଼ିଆ ବନିଥିଲା ଏଇ ରେସିପିଟା। ବର୍ତ୍ତମାନ ଆମେ କ'ଣ କରିବା ଜାଣିଛନ୍ତି? କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆପଣ ପକାନ୍ତୁ ଭାତ। ଯେଉଁ ଭାତକୁ ଥଣ୍ଡା କରିକି ରଖିଥିଲେ, ସେଇ ଭାତକୁ ପକାନ୍ତୁ। ଆପଣ ଦରକାର ଅନୁସାରେ ଭାତ ୟୁଜ୍ କରନ୍ତୁ। ଭାତକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଲୁଣ ଦରକାର, ଲୁଣ ପକାନ୍ତୁ, କାରଣ ଏଇଟା ଟିକେ କମ୍ ଲୁଣ ରହିଲେ ଭଲ, କାରଣ ଆମେ ତରକାରୀ ବି ବନେଇଛେ, ମଟନ୍ ତରକାରୀ, ଆଉ ସେ ସବୁ ଜିନିଷରେ ଲୁଣ ଥିବ, ତ ଆପଣଙ୍କୁ ଏତେ ଲୁଣ କମିଟା ଜଣାପଡ଼ିବନି। ସେଥିପାଇଁ ଅଧିକା ଲୁଣ ପକାନ୍ତୁନି। ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା ଆଉ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି ଆଉ ଆମର ଚିଙ୍ଗୁଡ଼ି ପୁଲାଉ ପୁରାପୁରି ରେଡ଼ି ହେଇସାରିଛି। ଆପଣ ୟାକୁ ଚିଙ୍ଗୁଡ଼ି ବିରିୟାନୀ ବି କହିପାରିବେ, ଚିଙ୍ଗୁଡ଼ି ଫ୍ରାଏଡ଼୍ ରାଇସ୍ ବି କହିପାରିବେ। ଆପଣଙ୍କୁ ଯେଉଁ ନାମକରଣ କରିବାର ଅଛି ଆପଣ କରିପାରିବେ, ବଟ୍ ଏଇଟା ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟି ରେସିପି। ଆପଣ ଏହାକୁ ପ୍ଲେନ୍ ବି ଏମିତି ଖାଇପାରିବେ, ଲଞ୍ଚ ବକ୍ସରେ ବି ଏମିତି ପ୍ରିପେୟାର କରିକି ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଫିସ୍ ଦୋ ପିଆଜା ପ୍ରିପାରେସନ୍ ଷ୍ଟାର୍ଟ କରିବା। ପଲଉ ହେଇଗଲା, ଆଉ ବହୁତ କିଛି ରେସିପି ବନେଇବାର ଅଛି। ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା। ଫିସ୍ ଦୋ ପିଆଜା ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଦେଖନ୍ତୁ ପୁରା ବୋନଲେସ୍ ଫିସ୍ ନେଇଛି। ଏଇଟା ହେଉଛି ବାସା ଫିସ୍। ଆପଣ ଚାହିଁଲେ ରୋହି ଆଉ ଭାକୁର ଏଇସବୁ ଫିସ୍ ବି ନେଇପାରିବେ। ଏଇଟା ମୁଁ ଖାଲି ବୋନଲେସ୍ ୟୁଜ୍ କରିଛି, କାରଣ ମୋ ହଜବେଣ୍ଡକୁ ବୋନ୍ ବାଲା ଫିସ୍ ଏତେ ପସନ୍ଦ ନାହିଁ। ଆଉ ଦୋ ପିଆଜା ବନାଉଛି, ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ କରିକି କାଟିକି ରଖିଛି। ତାକୁ ଏମିତି ପୁରା ଖୋଲା ଖୋଲା କରିକି ସେପାରେଟ୍ କରିକି ରଖିଦେଇଛି। ଆଉ ମସଲା ଭିତରେ ମୁଁ 5-6ଟା ରସୁଣ ଆଉ ଛୋଟ ଖଣ୍ଡେ ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ୟାକୁ ଗୋଟେ ଫାଇନ୍ ପେଷ୍ଟ କରିକି ମସଲା ପ୍ରିପେୟାର କରିଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଗ୍ରେଟ୍ କରିଦେଇଛି। ଆପଣ ଚାହିଁଲେ ଏଇ ଟମାଟର ବଦଳରେ 2 ଚାମଚ ଟମାଟୋ ସସ୍ ବି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ 1 ଚାମଚ ଦହି ନେଇଛି। ଦହି ଆମକୁ ଦୋ ପିଆଜାରେ ନିହାତି ଆବଶ୍ୟକ। ଆଉ ଏଇଠି ମୁଁ ନେଇଛି ଟିକେ ସୋୟା ସସ୍, ଜଷ୍ଟ 1 ଟି ସ୍ପୁନ୍ ଆମେ ସୋୟା ସସ୍ ୟୁଜ୍ କରିବା। ବାକି ଗୁଣ୍ଡ ମସଲା ମୁଁ ରୋଷେଇ କଲାବେଳକୁ ଦେଖେଇବି। ଆମେ ପ୍ରଥମେ ମାଛକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଲୁଣ ପକାଉଛି, ହଳଦୀ ଗୁଣ୍ଡ ପକାଇବା ଏଥିରେ ଆମେ, ଆଉ ଯେଉଁ ଦହି ରଖିଥିଲେ ସେ ଦହି ପକାଇକି ଏହାକୁ ଭଲ ଭାବରେ ଆପଣ ଗୋଳେଇ ଦିଅନ୍ତୁ। ଏ ମାଛକୁ ଆମେ କଭର୍ କରିକି ଗୋଟେ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ କରିକି ରଖିଦେବା। ସେଥିପାଇଁ ଆପଣ ସକାଳୁ ସକାଳୁ ମାଛକୁ ମ୍ୟାରିନେଟ୍ କରିକି ରଖିଦିଅନ୍ତୁ। ମ୍ୟାରିନେଟ୍ ହେଲା ପରେ ଆମେ ବର୍ତ୍ତମାନ ଏହାକୁ ଭାଜିଦେବା। ସେଥିପାଇଁ ମୁଁ ଏଠି କଡ଼େଇ ଗରମ କରୁଛି। କଡ଼େଇରେ ଆମେ ପକାଇବା ତେଲ, 2-3 ଚାମଚ ତେଲ ପକାନ୍ତୁ। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ମାଛ ପକାଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ମାଛକୁ ଆପଣ ପକାନ୍ତୁ, କେୟାରଫୁଲି ପକାନ୍ତୁ, ନହେଲେ ତେଲ ଆପଣଙ୍କ ଉପରେ ଛିଟକି ଯାଇପାରେ। ସେଥିପାଇଁ କେୟାରଫୁଲି ମାଛକୁ ପକାନ୍ତୁ। ଆଉ ମାଛ ଭାଜିବା ତ ଆପଣ ସମସ୍ତେ ଜାଣିଥିବେ, କମନଲି ଆପଣ ମାଛ ଟିକେ ଭାଜି ଦିଅନ୍ତୁ। ମାଛକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଏହାକୁ ଆମେ କେୟାରଫୁଲି ଓଲଟେଇ ଦେବା। ମାଛ ଭାଜିଲା ବେଳକୁ ତେଲ ପ୍ରପର୍ ଗରମ ରହିବା ଦରକାର, ନହେଲେ ଆପଣଙ୍କର ମାଛ ଟିକେ ଭାଙ୍ଗିଯିବ। ମାଛକୁ ଏମିତି ଟିକେ ଟିକେ ଓଲଟେଇ ଦେଉଥିବେ, କେଉଁ ପଟ ସାଇଡ଼୍ କଞ୍ଚା ଅଛି, କେଉଁ ପଟ ସାଇଡ଼୍ ଭାଜି ହେଇଗଲାଣି, ସେମିତି ଦେଖିକି ଆପଣ ମାଛକୁ ଭାଜି ଦିଅନ୍ତୁ। ବର୍ତ୍ତମାନ ମୁଁ ମାଛ ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ବର୍ତ୍ତମାନ ସେଇ ବଞ୍ଚି ଯାଇଥିବା ତେଲରେ ଆମେ ରୋଷେଇ କରିଦେବା। ଏବେ ମୁଁ ପିଆଜକୁ ପକାଉଛି। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜକୁ ବିଲକୁଲ ବି ଓଭର କୁକ୍ କରିବେନି, ପୁରା ଡାର୍କ କଲର୍ କରିବେନି, କାରଣ ପିଆଜର ଜଷ୍ଟ ଟିକେ ତା କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଏଇଟା ଭାଜୁଛୁ।
ପିଆଜ ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ସେଥିରେ ପକାଇଦେବା ଯେଉଁ ବାଟିକି ରଖିଛେ ମସଲା। ଆଉ ମସଲା ସହିତ ପିଆଜକୁ ଭଲ ଭାବରେ ଭାଜିବା ଆଉ ମସଲା ବି ଭଲ ଭାବରେ ଭାଜିଦେବା, ଯେମିତି ତାର କଞ୍ଚା ସ୍ମେଲଟା ପଳେଇବ। ମସଲା ଭାଜିଲା ବେଳକୁ ଆମେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ଏହି ମସଲାକୁ ଭଲ ଭାବରେ କଷିବା। ଆପଣ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇଦେବା ଟମାଟରର ପେଷ୍ଟ ଆଉ ଏହାକୁ ଭଲ ଭାବରେ କଷିବା, ଯେମିତିକି ଟମାଟରର ବି କଞ୍ଚା ସ୍ମେଲଟା ପଳେଇବ। ମସଲା କଷିଲା ବେଳକୁ ଏଥିରେ ଆପଣ ପକାଇ ଦିଅନ୍ତୁ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଏହାକୁ ବି ଭଲ ଭାବରେ କଷି ଦିଅନ୍ତୁ। ବର୍ତ୍ତମାନ ଏହାକୁ ଆପଣ କଭର୍ କରିଦିଅନ୍ତୁ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରନ୍ତୁ। 2 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଆମର ମସଲାଟା ଅଲମୋଷ୍ଟ ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ଭଜା ମାଛ ପକାଇଦେବା ଆଉ ଏହାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। କଭର୍ କରିକି କୁକ୍ କରିବା ଆଗରୁ ଆମେ ଏଇଠି ଗୋଟେ ଚାମଚ ଟିକେ ସୋୟା ସସ୍ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବେ। କଭର୍ କରିକି 4-5 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାପରେ ଗରମ ଗରମ ସର୍ଭ କରିବେ। ଆଉ ଏଇ ଯେଉଁ ଫିସ୍ ଦୋ ପିଆଜା ବହୁତ ଟେଷ୍ଟି ହେଇଥିଲା। ଆପଣ ଏହାକୁ ପରଟା ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ପରଠା ରୁଟି ତ ଆମେ ରଜରେ ଖାଇବାନି, ସେଥିପାଇଁ ମୁଁ ଏଇଠି ଚକୁଳି ପିଠା ବନେଇଛି। ଏଇ ଚକୁଳି ପିଠାକୁ ଆପଣ ମାଂସ ସହିତ ବି ଖାଇପାରିବେ ଆଉ ଏଇ ଫିସ୍ ଦୋ ପିଆଜ ସହିତ ବି ଖାଇପାରିବେ। ଫାଇନାଲି ଟିକେ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଆମର ଫିସ୍ ଦୋ ପିଆଜା ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଦହି ବୁନ୍ଦି କରିବା ପାଇଁ ଏଇଠି ଆପଣ ଦେଖନ୍ତୁ, ମୁଁ ବୁନ୍ଦିକୁ ଟିକେ ପାଣିରେ ବତୁରେଇକି ରଖିଛି। ଆପଣ ନିଜେ ଛାଣନ୍ତୁ କି ମାର୍କେଟରୁ ଆଣନ୍ତୁ, ବୁନ୍ଦିକୁ ଟିକେ ପାଣିରେ ବତୁରେଇକି ରଖିବେ, ଯାହାଫଳରେ ତାର ଯେଉଁ ତେଲ ଇଏଟା ବାହାରି ଆସିବ। ବର୍ତ୍ତମାନ ମୁଁ ଏହାକୁ ଟିକେ ଚୁପୁଡ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣ ଚାହିଁଲେ କାକୁଡ଼ି ଯେଉଁ ସାଲାଡ଼ ବନାନ୍ତି, କଚୁମ୍ବର ବନାନ୍ତି, ସେଇଟା ବି ବନେଇ ପାରିବେ। ବଟ୍ ଟିକେ ସ୍ପେଶିଆଲ୍ ତ ରଜ, ସେଥିପାଇଁ ମୁଁ ଦହି ବୁନ୍ଦି ପ୍ରିପେୟାର କରୁଛି। ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରନ୍ ପୁଲାଉ ଆଉ ଫିସ୍ ଦୋ ପିଆଜ ଦେଖିବାରେ ହିଁ 12 ମିନିଟ୍ସ ମୋର ପଳେଇଲା। ତ ସେଥିପାଇଁ ମୁଁ ଯେଉଁ ମଟନ୍ ବନେଇଥିଲି ଢାବା ଷ୍ଟାଇଲ୍ର ଆଉ ଗୋଟେ କ୍ଷୀରି ବନେଇଥିଲି, ସେସବୁ ରେସିପି ମୁଁ ଆଗରୁ ହିଁ ଅପଲୋଡ଼ କରିଦେଇଥିଲି। ତା ଲିଙ୍କ୍ ସେଥିପାଇଁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିଦେବେ। ଏଇ ଥାଳିର ସେ ଦୁଇଟା ବି ଗୋଟେ ପାର୍ଟ। ଏକାଥରେ ସବୁକିଛି ଦେଖି ହେବନି, ବହୁତ ଡିଫିକଲ୍ଟ ହେଇଯିବ। ବର୍ତ୍ତମାନ ଆମେ ବୁନ୍ଦିକୁ ତ ପୁରା ଚିପୁଡ଼ିକି ରଖିସାରିଲେଣି। ଏବେ ଆମେ ଦହିରେ ଏହାକୁ ମିକ୍ସ କରିବା। ମୁଁ ଏଠି ଗୋଟେ କପ୍ ପୁରା ମୋଟା ଦହି ନେଇଥିଲି ଆଉ ସେଥିରେ ବି ଗୋଟେ କପ୍ ପାଣି ପକାଇଲି ଆଉ ଟିକେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଚିପୁଡ଼ିକି ରଖିଥିବା ବୁନ୍ଦି ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏହି ଦହି ବୁନ୍ଦିରେ ଟିକେ ଚାଟ୍ ମସଲା ପକାଇଦେବା ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବା। ଫାଇନାଲି ଆମର ଦହି ବୁନ୍ଦି ପୁରାପୁରି ରେଡ଼ି ହେଇଗଲା। ଆଉ ମେନ୍ ଇମ୍ପୋର୍ଟାଣ୍ଟ କାମ ହେଉଛି ଚିପ୍ସ ବନେଇବା, ଚକୁଳି ପିଠା ବନେଇବା, ଏ ଦୁଇଟା କାମ ରହିଗଲା। ଜଲ୍ଦି ସେ ଚାଲନ୍ତୁ, ସେ ଦୁଇଟା ଜିନିଷ ଏବେ ରେଡ଼ି କରିବା। ଏଠି ମୁଁ ଫୁଲକୋବି ଚିପ୍ସ ବନାଉଛି, ସେଥିପାଇଁ ଫୁଲକୋବିକୁ ଛୋଟ ଛୋଟ କରିକି କାଟିକି ରଖିଛି। ଆଉ ଚିପ୍ସ ବନେଇବା ପାଇଁ ମୁଁ ଏଇଠି ପକାଇ ଦେଉଛି ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଉ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ପକାଇଦେବା ଚିଲି ପାଉଡ଼ର ଆଉ ଟିକେ ପାଣି ସ୍ପ୍ରିଙ୍କଲ୍ କରିକି ଏହାକୁ ଗୋଳେଇ ଦିଅନ୍ତୁ, ଯେମିତିକି ବିଲକୁଲ ପାଣିଆ କରିବେନି, ଯେମିତିକି ଏଇ ପେଷ୍ଟ ପୁରା ଫୁଲକୋବିକୁ ଲାଗିକି ରହିବ। ଯଦି ଆପଣଙ୍କୁ ଟିକେ ଲାଗିବ ପାଣିଚିଆ, ଦେନ୍ ଆପଣ ସେଥିରେ ଟିକେ ପକାଇ ଦିଅନ୍ତୁ କର୍ଣ୍ଣଫ୍ଲୋର୍, ନହେଲେ ଟିକେ ଚାଉଳ ଗୁଣ୍ଡ। ବର୍ତ୍ତମାନ ଫୁଲକୋବି ଆମର ପୁରାପୁରି ରେଡ଼ି ହେଇଗଲା ଛାଣିବା ପାଇଁ। ସେଠି ମୁଁ ଗୋଟେ ଗ୍ୟାସ୍ରେ ବସେଇ ଦେଇଛି ତେଲ। ତେଲ ଆମର ଭଲ ଭାବରେ ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ଫୁଲକୋବି ପକାଇ ଦେଉଛି। ଫୁଲକୋବିକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସ୍ଲୋଲି ଛାଣନ୍ତୁ, ତା ଭିତରେ ଚକୁଳି ପିଠା ପ୍ରିପେୟାର କରନ୍ତୁ। ମୁଁ ସେମିତି ହିଁ କରେ। ଏବେ ମୁଁ ଏଇ ଫୁଲକୋବିକୁ ପକାଇ ଦେଇକି ଟିକେ ଗୋଳେଇ ଦେଇକି ମୁଁ ସେପଟେ ଗ୍ୟାସ୍କୁ ଟ୍ରାନ୍ସଫର୍ କରିବି ଆଉ ଚକୁଳି ପିଠା ପ୍ରିପେୟାର କରିବି।
ତାୱା ତ ଗରମ କରିଦେବା। ଏଇଠି ଆପଣ ଚକୁଳି କରିବା ତ ସମସ୍ତେ ଜାଣିଥିବେ, ମୁଁ କରିଦେଉଛି। ଆଉ ଗୋଟେ ଛୋଟ କଥା ଡିସ୍କସନ୍ କରୁଛି। ଆପଣ ଭାବନ୍ତୁ, ଗୋଟେ ନାରୀର କେତେ କାମ ନେଇକି ସିଏ ଅଫିସକୁ ଯାଉ ୟା ଘର କାମ କରୁ, ବାହାର କାମ କରୁ, ତା ସହିତ ରୋଷେଇ କରୁ, ପରିବାରକୁ ସମ୍ଭାଳିବା, କେତେ କଷ୍ଟ କାମ ନା? ଆଉ ଏମିତି ସବୁ ପ୍ରିପେୟାର କରିକି ଜଣେ ଯଦି କିଏ ଖାଇବାକୁ ଦେଇଦେଉଛି, ସିଏ ବହୁତ ଅମୃତ ଭଳିଆ ଲାଗିବ। କିନ୍ତୁ ଯିଏ ପରିଶ୍ରମ କରିକି କରୁଛି, ତାକୁ କେତେ କଷ୍ଟ ଭାବିଲା ବେଳକୁ, ମୁଁ ନିଜେ ପ୍ରିପେୟାର କରୁଛି, ମୋତେ ନିଜକୁ ଜଣାଅଛି କେତେ କଷ୍ଟ ହେଉଛି। ବେଳେବେଳେ ଏମିତି ଆଇଟମ୍ ସବୁ ବନେଇବା କଥା, କାରଣ ଘରେ ବି ସମସ୍ତଙ୍କୁ ଟିକେ ଖୁସି ରଖିବା କଥା। ସବୁବେଳେ ଗୋଟେ ଖାଦ୍ୟ ଖାଇକି ସମସ୍ତେ ଇରିଟେଟ୍ ହେଇଯାଆନ୍ତି, ବୋର୍ ଲାଗେ। ଏସବୁ ବନେଇଲା ବେଳକୁ କେତେ ପରିଶ୍ରମ ବି କରିବାକୁ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚକୁଳି ପିଠା ତ ବନେଇ ଦେଉଛି। ଆପଣ ସମସ୍ତେ ଜାଣିଥିବେ ଚକୁଳି କେମିତି ବନାନ୍ତି। ମୁଁ ନିଜ କଥା କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ଏଇଟା ଖାଇବି ମମି, ସେଇଟା ଖାଇବି, ସିଏ କେତେ 24 ଆୱାର୍ସ ଛିଡ଼ା ହେଇକି ସେମାନେ କାମ କରିକି ଖାଇବାକୁ ଦିଅନ୍ତି। ବର୍ତ୍ତମାନ ମୁଁ ନିଜେ କଲାବେଳକୁ ମୋତେ ଯେତେ କଷ୍ଟ ଲାଗୁଛି, ମୁଁ ହିଁ ଜାଣିଛି। ଏପଟେ ଦେଖନ୍ତୁ, କଥା ଗପୁ ଗପୁ ଆମର ଫୁଲକୋବି ବି ଭଲ ଭାବରେ ହେଇସାରିଲାଣି। ବର୍ତ୍ତମାନ ମୁଁ ଏହାକୁ ଛାଣି ଦେଉଛି ଆଉ ଜଲ୍ଦି ସେ ପ୍ଲେଟିଂ କରୁଛି। ପ୍ଲେଟ୍ରେ ମୁଁ ଅଲରେଡ଼ି ପ୍ରନ୍ ପୁଲାଉ ସର୍ଭ କରିସାରିଛି ଆଉ ଚକୁଳି ବି ସର୍ଭ କରିସାରିଛି। ଏପଟେ ଗରମ ଗରମ ମାଂସ ତରକାରୀ ସର୍ଭ କରୁଛି। ଓ ମାଇ ଗଡ଼୍, ଯାହା ଲାଗୁଛି ଦେଖିକି ଆଉ ଥରେ ଖାଇବାକୁ ଇଚ୍ଛା ହେଉଛି, ବଟ୍ ଆଉ ଥରେ ବନେଇବାକୁ ମୋର ଆଉ ସେତିକି ପେସେନ୍ସ ନାହିଁ। ଏବେ ଜଲ୍ଦି ଜଲ୍ଦି ଏଇସବୁ ଭିଡ଼ିଓ ଯାକ ମୋତେ ରେକର୍ଡ଼ିଂ କରିବାକୁ ପଡ଼ୁଛି ଆଗରୁ, କାରଣ ମୋତେ ଏବେ ଓଡ଼ିଶା ଯିବାର ଅଛି। ତ ଏଇସବୁ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି। ସେଥିପାଇଁ ମୋତେ ଆଗରୁ ଗୋଟେ ଚାରି ପାଞ୍ଚଟା ଭିଡ଼ିଓକୁ ପୁରା ରେକର୍ଡ଼ିଂ କରିକି ମୋତେ ଯିବାକୁ ପଡ଼ୁଛି, ସୋ that ମୁଁ ଏଇସବୁ ରେସିପି ଆପଣଙ୍କୁ ରଜ ସମୟରେ ଛାଡ଼ିପାରିବି। ବର୍ତ୍ତମାନ ଆମେ ଦହି ବୁନ୍ଦିକୁ ସର୍ଭ କରିବା। ଆଉ ଏ ମାଂସ ତରକାରୀ ରେସିପି ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିନେବେ। ଏବେ ଆମେ ସର୍ଭ କରିବା ଫିସ୍ ଦୋ ପିଆଜା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, 20 ତାରିଖ ଭିତରେ ଯେତିକି ବି ଭିଡ଼ିଓ ଅପଲୋଡ଼ ହେଉଛି, ସେଥିରେ କୌଣସି ଇଂଲିଶର ସବ୍ ଟାଇଟଲ୍ ରହିବନି, କାରଣ ମୋତେ ବିଲକୁଲ ବି ଟାଇମ୍ ନାହିଁ। ତ ମୁଁ ଜଷ୍ଟ ମୋର ନିଜର ଭଏସ୍ ରେକର୍ଡ଼ିଂ କରିକି ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣ ଟିକେ ବୁଝିପାରୁଥିବେ, ଟିକେ ମ୍ୟାନେଜ୍ କରିଦିଅନ୍ତୁ। 20 ତାରିଖ ପରେ ଯେଉଁ ଭିଡ଼ିଓ ଯାକ ଅପଲୋଡ଼ ହେବ, ସେଥିରେ ମୋର ସବ୍ ଟାଇଟଲ୍ ରହିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଚିପ୍ସ ସର୍ଭ କରୁଛି। ଆଉ ଫାଇନାଲି ଏଇଟା ହେଉଛି ମଖାନାର କ୍ଷୀରି। ଆପଣ ଚାହିଁଲେ ଚାଉଳ କ୍ଷୀରି ବି ପ୍ରିପେୟାର କରିପାରିବେ। ତାର ସବୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆମର କମ୍ପ୍ଲିଟ୍ ନନ୍ଭେଜ୍ ଥାଳି ପୁରାପୁରି ରେଡ଼ି ହେଇଗଲା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରିବେ ଆଉ ମୋର ଭିଡ଼ିଓକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି କ୍ଲିକ୍ କରିବେ, ଯାହାଫଳରେ ହାଣ୍ଡିଶାଳର ସବୁ ଅପଡ଼େଟ୍ ପାଇପାରିବେ। Thank you.